Hello friends, good morning Odisha. Odia top information ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଆଜିର ଇନଫର୍ମେସନ୍ ଦେବା ପାଇଁ ଆପଣଙ୍କୁ ମୋର ଡେରି ହେଇଯାଇଛି। ତେବେ ପ୍ରତିଦିନ ଏହିପରି 15ଟି ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଅନ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର 15ଟି ଖବରକୁ ଜାଣିନେବା। ତେବେ ମହିଳା ସଶକ୍ତ, ପ୍ରଥମ ଖବର ଯେଉଁଟା ଅଛି, ମହିଳା ସଶକ୍ତିକରଣ ବିଜେଡ଼ିର ଲକ୍ଷ୍ୟ, ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ରାଜ୍ୟରେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବାକୁ ରାଜ୍ୟ ସରକାର ଆହରଣ ଆଦ୍ୟ ଉଦ୍ୟମ ଜାରି ରଖିଛନ୍ତି। ତେବେ ମହିଳା ସଶକ୍ତିକରଣ ବିଜୁ ଜନତା ଦଳର ମୁଖ୍ୟ ଲକ୍ଷ୍ୟ। ମହିଳା ସଂରକ୍ଷଣ ବିଲକୁ ଆଇନରେ ପରିଣତ ହେବାକୁ ବିଜେଡି ସଂସଦରେ ଲଗାତାର ପ୍ରଚେଷ୍ଟା କରିଚାଲିଛି। ତେବେ ଆଜି ଦୁଇଦିନିଆ ଇଣ୍ଡିଆ ଏକ୍ସପ୍ରେସରେ ଦୈନିକ ଇଂରାଜୀ ଖବରକାଗଜ ପକ୍ଷରୁ ଆୟୋଜିତ ମହିଳା ପ୍ରତିଭା ସମ୍ମାନ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ତେବେ ପରବର୍ତ୍ତୀ ଖବର ଯେଉଁଟା ଅଛି, କମିଶନ ଧାର୍ଯ୍ୟ ନ କଲେ ଷ୍ଟାମ୍ପ ବିକ୍ରି ବନ୍ଦ କରିବ ଷ୍ଟାମ୍ପ ଭେଣ୍ଡର ମହାସଂଘ। ତେବେ ଷ୍ଟାମ୍ପ ଭେଣ୍ଡରଙ୍କୁ ସରକାରଙ୍କ ତରଫରୁ କମିଶନ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା, ମାତ୍ର ତାହା ପୂରଣ କରାଯାଇ ନାହିଁ। ଯଦି ଭେଣ୍ଡରମାନଙ୍କୁ ସରକାରଙ୍କ ତରଫରୁ କମିଶନ ଧାର୍ଯ୍ୟ କରି ଷ୍ଟାମ୍ପ ବିକ୍ରି କରିବାକୁ ଅନୁମତି ଦିଆନଯାଏ, ତେବେ ପୁରୀଠାରେ ଆସନ୍ତା ମାର୍ଚ୍ଚ 8ରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରି ସାରା ରାଜ୍ୟରେ ଷ୍ଟାମ୍ପ ବିକ୍ରି ବନ୍ଦ କରିଦିଆଯିବ ବୋଲି କୁହାଯାଇଛି। ତେବେ ଆଜି ଆସୁଛନ୍ତି ଟ୍ରମ୍ପ। ପରବର୍ତ୍ତୀ ଯେଉଁଟା ଖବର ଅଛି, ଆଜି ଆସୁଛନ୍ତି ଟ୍ରମ୍ପ ପାଇଁ ଅହମ୍ମଦାବାଦ ପ୍ରସ୍ତୁତ 22 କିଲୋମିଟର ଲମ୍ବା ରୋଡ୍ ଶୋ, 12,000 ଯବାନ ମୁତୟନ କରାଯାଇଛି। ତେବେ ସାବରମତୀରେ ବ୍ୟାପକ ପ୍ରସ୍ତୁତି ହୋଇଛି। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିମାନ ଏୟାରଫୋର୍ସ ୱାନ୍ ଆସନ୍ତାକାଲି ଅହମ୍ମଦାବାଦ ଏୟାରପୋର୍ଟରେ ଅବତରଣ କରିଛି। ତେବେ ଟ୍ରମ୍ପଙ୍କ ଦୁଇଦିନିଆ ଗସ୍ତ କାର୍ଯ୍ୟକ୍ରମରେ ତାଙ୍କର ସହିତ ପତ୍ନୀ ମେଲାନିଆ ଟ୍ରମ୍ପ ଓ ଝିଅ ଇଭାଙ୍କା ଟ୍ରମ୍ପ ଓ ଜାମାତା ଜେରେଦ କୁଶନର ମଧ୍ୟ ଭାରତ ଆସୁଛନ୍ତି ଅତିଥିଙ୍କ। ସେହିପରି ଆଉ ଗୋଟେ ଯେଉଁଟା ଖବର ଅଛି, କରୋନା ଆତଙ୍କ ସବୁଠାରୁ ବଡ଼ ବ୍ୟାପକ ସଙ୍କଟ ଘୋଷଣା କଲା ଚୀନ। ତେବେ ଚୀନରେ ଭୟଙ୍କର ରୂପ ନେଇଥିବା କରୋନା ଭାଇରସ ମୁକାବିଲା ପାଇଁ ସରକାର ସବୁ ପ୍ରୟାସ ଜାରି ରଖିଥିବା ବେଳେ ଆଜି ମୃତ୍ୟୁ ସଂଖ୍ୟା 2442ରେ ପହଞ୍ଚିଛି। ତେବେ ଚୀନରେ କେବଳ ହୁବେଇ ପ୍ରଦେଶରେ 2346ଟି ଲୋକଙ୍କ ମୃତ୍ୟୁ ଘଟିଥିବା ସରକାରୀ ଭାବେ କୁହାଯାଇଛି। ଏବେ ହୁବେଇରେ ପ୍ରାୟ 65,000 ଆକ୍ରାନ୍ତର ଚିକିତ୍ସା ଚାଲିଛି ଏବଂ ଲକ୍ଷାଧିକ ସତ୍ୟଙ୍କର ଯାଞ୍ଚ କରାଯାଇଥିବା ଜଣାପଡ଼ିଛି। ତେବେ ପରବର୍ତ୍ତୀ ଯେଉଁଟା ଖବର ଅଛି, ପୁରୀ ଜିଲ୍ଲାର ବଳଙ୍ଗା ଅଞ୍ଚଳରେ ଚାରି ଜଣଙ୍କୁ କଚାଡ଼ି ମାରିଲା ଦନ୍ତା ହାତୀ, ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି ପାଞ୍ଚ, ଗୁରୁତର। ଏବେ ବି ଘୁରି ବୁଲୁଛି ନରେନ୍ଦ୍ର ଦନ୍ତା ହାତୀ। ତେବେ ଘର ଘରେ ତାଟି କବାଟ, ଗାଁ ଦାଣ୍ଡ ସବୁ ଶୂନ୍ୟ ହୋଇଯାଇଛି। ତେବେ ଯାଜପୁର ଜିଲ୍ଲା ପରେ ଆଜି ଘରରେ ଗୋଟିଏ ଦନ୍ତା ହାତୀ ପୁରୀ ଜିଲ୍ଲାରେ ରକ୍ତ ହୋଲି ଖେଳିଛି। ତେବେ ବଳଙ୍ଗା ଓ ଆଖପାଖ ଅଞ୍ଚଳରେ ଚାରି ଜଣଙ୍କୁ କଚାଡ଼ି ମାରିଦେଇଛି। ଆକ୍ରମଣରେ 6 ହଜାରରୁ ଅଧିକ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି ବୋଲି ଜଣାଯାଇଛି। ତେବେ ପରବର୍ତ୍ତୀ ଖବର ଯେଉଁଟା ଅଛି, ନବୀନ ଅଷ୍ଟମ ଥର ପାଇଁ ବିଜେଡି ସଭାପତି ହେବେ, ଦଳୀୟ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରାଯାଇଛି। ତେବେ 26 ତାରିଖରେ ଔପଚାରିକ ଘୋଷଣା, 80 ଜଣଙ୍କୁ କାର୍ଯ୍ୟକାରିଣୀ ପାଇଁ ବଛାଗଲା। ତେବେ ବିଜେଡି ନିର୍ବାଚନ ପ୍ରକ୍ରିୟା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ରାଜ୍ୟର ସଭାପତି ପଦ ପାଇଁ ମୁଖ୍ୟମନ୍ତ୍ରୀ ତଥା ବିଜେପି ମୁଖିଆ ନବୀନ ପଟ୍ଟନାୟକ ବିଧିବଦ୍ଧ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ପରବର୍ତ୍ତୀ ଖବର ଯେଉଁଟା ଅଛି, କନ୍ଦାଇବାକୁ ଚେଷ୍ଟା କରୁଥିବା ବେଳେ ଡାକ୍ତରଙ୍କୁ ରାଗରେ ଚାହିଁଲା ନବଜାତ ଶିଶୁ। ତେବେ ସୋସିଆଲ ମିଡ଼ିଆରେ ଏକ ନବଜାତ ଶିଶୁର ଫଟୋ ଭାଇରାଲ ହୋଇଛି। ଫଟୋ ଭାଇରାଲ ହେବାର କାରଣ ଶିଶୁ ମୁହଁର ଚାହାଣୀ। ଏହି ଘଟଣା ବ୍ରାଜିଲର ରିଓ ଡି ଜେନେରିଓର ଏକ ହସ୍ପିଟାଲରେ ଘଟିଛି। ଫେବୃଆରୀ 13 ତାରିଖରେ ଜଣେ ମହିଳା ଏକ ନବଜାତ ଶିଶୁକୁ ଜନ୍ମ ଦେଇଥିଲେ। ଡାକ୍ତର ନାଭି କାଟିବା ପୂର୍ବରୁ ଶିଶୁଟିକୁ କନ୍ଦାଇବାକୁ ଚେଷ୍ଟା କରିଥିଲା, କିନ୍ତୁ ଏହି ସମୟରେ ଶିଶୁ ମୁହଁର ଚାହାଣୀ ଯେଭଳି ଥିଲା, ତାଙ୍କର ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ଏହି ସମୟରେ ଦୃଶ୍ୟ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହୋଇଛି। ତେବେ ପରବର୍ତ୍ତୀ ଖବର ଯେଉଁଟା ଅଛି, ବିପୁଳ ପରିମାଣର ମାଓ ସାମଗ୍ରୀ ଉଦ୍ଧାର, ଖସିଗଲେ କ୍ୟାଡର ମାଓବାଦୀ। ତେବେ ପଟ୍ଟାଙ୍ଗୀ ବ୍ଲକରେ ଓଡ଼ିଶା ଅନଧି ସୀମାନ୍ତ ଜଙ୍ଗଲରୁ ବିପୁଳ ମାଓ ସାମଗ୍ରୀ ଜବତ ହୋଇଛି। କୋରାପୁଟ ପୁଲିସ, ଏସ୍ଓଜି ଏବଂ ସିଏଫ୍ ଓ ବିଏସ୍ଏଫ୍ ପକ୍ଷରୁ ମିଳିତ ଅପରେସନ୍ ସମୟରେ ବନ୍ଧୁକ, ପିସ୍ତଲ ଏବଂ ସହ ମାଓବାଦୀ ପୁସ୍ତିକା ଏବଂ ବହୁ ବ୍ୟବହାର ସାମଗ୍ରୀ ଜବତ କରାଯାଇଛି। ତେବେ ଏଥିନେଇ ଆଜି କୋରାପୁଟ ଏସ୍ପି ମୁକେଶ କୁମାର ଭୋମା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର ଯେଉଁଟା ଅଛି, ଅଲିଗଡ଼ରେ ସିଏଏ ବିରୋଧୀ ଆନ୍ଦୋଳନରେ ପୁଲିସ ସହ ଆନ୍ଦୋଳନକାରୀଙ୍କ ମୁହାଁମୁହିଁ, ଇଣ୍ଟରନେଟ୍ ସେବା ବନ୍ଦ ହୋଇଯାଇଛି। ତେବେ ଜଣାପଡ଼ିଛି, ଉତ୍ତରପ୍ରଦେଶରେ ଅଲିଗଡ଼ର ଉତ୍ତରକୋଟ କୋଟୱାଲି ଅଞ୍ଚଳରେ ପରିବାର ନାଗରିକତା ଓ ସଂଶୋଧନ ଆଇନ ବିରୋଧୀ ପ୍ରଦର୍ଶନକାରୀ ଓ ପୁଲିସ ଭିତରେ ମୁହାଁମୁହିଁ ଘଟିଛି। ଜାଣିବାକୁ ମିଳିଛି ଯେ ପୁଲିସ ଓ ବିରୋଧୀ ପ୍ରଦର୍ଶନକାରୀମାନଙ୍କ ମଧ୍ୟରେ ଉପୁଜିଥିବା ଏହି ହିଂସାର ଟେକାମାଡ଼ ହେବା ସହ ପୁଲିସ ଗାଡ଼ି ଭଙ୍ଗାରୁଜା ହୋଇଯାଇଛି। ତେବେ ପରବର୍ତ୍ତୀ ଖବର ଯେଉଁଟା ଅଛି, ପଶ୍ଚିମ ଓଡ଼ିଶା ହାଇକୋର୍ଟ ବେଞ୍ଚ ଆନ୍ଦୋଳନ, ସୋମବାରଠାରୁ ସ୍ୱାଭାବିକ ହେବ ସମସ୍ତ କୋର୍ଟ କାର୍ଯ୍ୟ। ତେବେ ସୁପ୍ରିମକୋର୍ଟ ଆଦେଶକୁ ସମ୍ମାନ ଜଣାଇ ପଶ୍ଚିମ ଓଡ଼ିଶା ଓକିଲ ସଂଘ ସମୂହରୁ କେନ୍ଦ୍ରୀୟ କାର୍ଯ୍ୟାନୁଷ୍ଠାନ କମିଟି ପକ୍ଷରୁ ଚାଲିଥିବା କାର୍ଯ୍ୟାନ୍ଦୋଳନ ଆନ୍ଦୋଳନକୁ କୋହଳ କରାଯାଇଥିବା ନେଇ ଏହାର ଆବାହକ ଅଶୋକ ଦାସ ଘୋଷଣା କରିଛନ୍ତି। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଏହାର କାର୍ଯ୍ୟ ଆରମ୍ଭ ହେବ। ପରବର୍ତ୍ତୀ ଖବର ଅଛି, ଉଭୟ ବ୍ୟକ୍ତିଗତ ଓ ବୃତ୍ତିଗତ କାର୍ଯ୍ୟକୁ ସମ୍ପାଦନ କରି ଉଦାହରଣ ପାଲଟିଲେ ମହିଳା କନେଷ୍ଟବଳ, ଡ୍ୟୁଟି ସମୟରେ ଶିଶୁକୁ କରାଇଲେ ସ୍ତନ୍ୟପାନ। ତେବେ ଅହମ୍ମଦାବାଦ, ପୂର୍ବରୁ ମାତୃରେ ଅନେକ ବିରଳ ଉଦାହରଣ ଆପଣ ଶୁଣିଥିବେ। ତେବେ ନିକଟରେ ଅହମ୍ମଦାବାଦର ଜଣେ ମହିଳା କନଷ୍ଟେବଳ ତାଙ୍କର କାର୍ଯ୍ୟ ସ୍ଥମନକୁ କରିବା ସହିତ ନିଜର 1 ବର୍ଷ ଶିଶୁକୁ ସାଥିରେ ନେଇ ବେଶ ଚର୍ଚ୍ଚା ପାଲଟିଛନ୍ତି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଫାଷ୍ଟ ଲେଡି ମେଲାନିଆଙ୍କ ଭାରତ ଗସ୍ତ କାଳରେ ଡ୍ୟୁଟିକୁ କନଷ୍ଟେବଳ ଡାକ୍ତର ଶିଶୁକୁ ସ୍ତନ୍ୟପାନ କରାଇ ସେ ଉଦାହରଣ ସାଜିଛନ୍ତି। ପରବର୍ତ୍ତୀ ଖବର ହେବ, ପାହାଡ଼ ତଳୁ ନିଖୋଜ ସିଆର୍ପିଏଫ୍ ଯବାନଙ୍କ ନର କଙ୍କାଳ ଉଦ୍ଧାର ହୋଇଛି। ତେବେ ରାୟଗଡ଼ାଠାରୁ କୋରାପୁଟ ଯାଇଥିବା 326 ନମ୍ବର ଜାତୀୟ ରାଜପଥ ନୂଆସାହି ପାହାଡ଼ ତଳୁ ଆଜି ଜଣେ ନିଖୋଜ ସିଆର୍ପିଏଫ୍ ଯବାନଙ୍କ ନରକଙ୍କାଳ ଉଦ୍ଧାର ହୋଇଛି। ଜଣାଯାଇଛି, ଗତ ବର୍ଷ ଡିସେମ୍ବରରୁ ନିଖୋଜ ଥିବା ସିଆର୍ପିଏଫ୍ ଯବାନ ଧରମ ଦେବ 51 ବୋଲି ସ୍ପଷ୍ଟ କରି ସାଇଣ୍ଟିଫିକ୍ ଟିମ୍ କହିଛନ୍ତି। ତେବେ ପରବର୍ତ୍ତୀ ଖବର ଅଛି, ସାବଧାନ, ଯଦି ଭୁଲରେ ବି ଆପଣ ଖାଉଛନ୍ତି ଏଇ କଫ୍ ସିରପ୍, ତେବେ ଏହାକୁ ବନ୍ଦ କରିଦିଅନ୍ତୁ, କାରଣ ଏହାଦ୍ୱାରା ନଅଟି ଶିଶୁଙ୍କର ମୃତ୍ୟୁ ଘଟିଛି। ତେବେ ଜହର ପାଲଟିଛି କଫ୍ ସିରପ୍, ଜୀବନ ଦେବା ବଦଳରେ ଜୀବନ ନେଇଯାଉଛି। ତେବେ ଲୋକୋଡେଫ୍ ସିପି ନାମକ କଫ୍ ସିରପ୍ ପିଇ ଏବେ ଚାଲିଯାଇଛି 9 ଜଣଙ୍କ କୁନି କୁନି ଶିଶୁଙ୍କର ଜୀବନ। ତେବେ କଫ୍ ସିରପ୍ ଏହି ଭୟାବହତା ଦେଖିବାକୁ ମିଳିଛି ଜାମ୍ମୁ କାଶ୍ମୀରରେ। ତେବେ ପରବର୍ତ୍ତୀ ଖବର ଅଛି, ବକ୍ସ ଅଫିସରେ ଭିକି କୌଶଲଙ୍କୁ ଜୋରଦାର ଟକ୍କର ଦେଇଛନ୍ତି ଆୟୁଷ୍ମାନ। ତେବେ ଏଥର ଫ୍ରାଇଡେ ରିଲିଜରେ ପରଦାକୁ ଦୁଇଟି ବଲିଉଡ ଫିଲ୍ମ ଆସିଥିଲା। ଆୟୁଷ୍ମାନ ଖୁରାନାଙ୍କ ଅଭିନୀତ ସିନେମା ଶୁଭ ମଙ୍ଗଳ ଜ୍ୟାଦା ଏବଂ ସାବଧାନକୁ ଟକ୍କର ଦେବାକୁ ରିଲିଜ୍ ହୋଇଥିଲା ଭିକି କୌଶଲଙ୍କ ଅଭିନୀତ ଫିଲ୍ମ ଭୂତ ଦ ହଣ୍ଟେଡ୍ ସିପ୍। ରିଲିଜ୍ ହେବାର 2 ଦିନ ମଧ୍ୟରେ ଫିଲ୍ମ ଭୂତ ପ୍ରାୟ 10 କୋଟି 62 ଲକ୍ଷ ଟଙ୍କା ବ୍ୟବସାୟ କରିଛି। ତାପରେ ସେହିପରି ବ୍ୟବସାୟ କରିଥିଲେ ଶୁଭ ମଙ୍ଗଳ ଜ୍ୟାଦା ସାବଧାନ ପାଖାପାଖି 20 କୋଟି 63 ଲକ୍ଷ ଟଙ୍କାର ବ୍ୟବସାୟ କରିଛି। ତେବେ ପରସ୍ପର ମଧ୍ୟରେ କଡ଼ା ଟକ୍କର ଚାଲିଛି। ତେବେ ପରବର୍ତ୍ତୀ ଖବର ଯେଉଁଟା ଅଛି, ଭୀମ ଆର୍ମି ପକ୍ଷରୁ 12 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି। ତେବେ ଭୀମ ଆର୍ମି ପକ୍ଷରୁ ଆଜି 12 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଢେଙ୍କାନାଳ, ବଲାଙ୍ଗୀର, ଝାରସୁଗୁଡ଼ାରେ ଶତାଧିକ ଭୀମ ଆର୍ମି ସଦସ୍ୟ ପିକେଟିଂ କରି ବନ୍ଦ କରିଛନ୍ତି। ତେବେ ପ୍ରତିଦିନ ଏହିପରି 15ଟି ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।